ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ବାଲିଯାତ୍ରା ଘୁରା ସରିଲା। କିନ୍ତୁ ଏଇ ଆମେ ଆସିଥିଲୁ, ଗୋଟେ ହୋଟେଲ ବୁକ୍ କରିଥିଲୁ। ଆମେ ଯିବା ବର୍ତ୍ତମାନ ପୁରୀ ମନ୍ଦିର ଦର୍ଶନ କରିବା ପାଇଁ। ଏବେ ସବୁ ଗାଧା ଗାଧି ବ୍ୟସ୍ତ, ଗାଧା ଗାଧିରେ ବ୍ୟସ୍ତ। ଏଠି ବବୁଲୁ ଭାଇକୁ ଦେଖିପାରୁଥିବେ, ମିରର ସାମ୍ନା ଆଗରେ ପୁରା ରେଡି ହେଉଛନ୍ତି। ଆଉ କ୍ରିସ୍ ଭାଇ ଏଠି ସବୁ ପିନ୍ଧା ପିନ୍ଧିରେ ବ୍ୟସ୍ତ, ଖାଲି କହୁଛି ଘୁରେଇବୁନି, କାହିଁକିନା ଆଗ ଭିଡ଼ିଓରେ ଯେ ଯାହା ହେଇଥିଲା ସେଥିପାଇଁ ବ୍ୟସ୍ତ। ବୋଲା କିସ କହିବନି?
ଆଉ ସପୋର୍ଟ କରନ୍ତୁ ଟିକେ ଆଉ ଭଲ ପାଇବା ଦିଅନ୍ତୁ। ଆଗକୁ ମାଡ଼ି ଚାଲିବା ଆମେ।
ତ ଗାଇଜ, ଏବେ ଆମେ ଯିବୁ ପୁରୀ ମନ୍ଦିର। ତାପରେ ଜଗଦୀଶ ଦା ଯାଇଛନ୍ତି ଫ୍ରେଶ ହବା ପାଇଁ, ତାପରେ ମୁଁ ଫ୍ରେଶ ହେବି। ତ ଫ୍ରେଶ ହବା ପରେ ଯିବା ଆମେ ପୁରୀ। ତ କାଲି ରାତିରୁ ଆସିଥିଲୁ, ରାତିରେ ଆଉ ବ୍ଲଗ୍ ଫ୍ଲଗ୍ କରିନା, କାହିଁକି ନା ବହୁତ ପ୍ରୋବ୍ଲେମ୍ ହେଲା ବ୍ଲଗ୍ ଫ୍ଲଗ୍ କରିବା ପାଇଁ, ଟାୟାର୍ଡ ଲାଗିଲା, ଏତେ ଶୋଇଥିଲୁ। ତାପରେ ପୁରୀ ମନ୍ଦିର ଯିବା, ପୁରୀ ମନ୍ଦିର କ'ଣ ସବୁ ହେଉଛି ଦେଖେଇବା। ତ ଚାଲ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଗାଇଜ, ଏବେ ମୁଁ ଅଛି ବର୍ତ୍ତମାନ ଗୋଲ୍ଡେନ ସି ବିଚ୍, ମାନେ ପୁରୀରେ। ତ ପୁରୀରେ ଅଛି, ତାପରେ ପୁରୀ ମନ୍ଦିରକୁ ଯିବା। ବର୍ତ୍ତମାନ ପୁରୀ ସି ବିଚ୍ ରେ ଅଛି। ଏଠି ଆମେ ସବୁ ଫଟୋ ଉଠା ଉଠି ଚାଲିଛି। ଜଗଦୀଶ ଦା ବି ଆଇଛନ୍ତି, ଆମର ବଡ ଭାଇ, କିନ୍ତୁ ଏ କଟିଆ ଭାଇ, କିନ୍ତୁ ଏକା ସାଙ୍ଗରେ ପଡେ, କିନ୍ତୁ ଏ ମୋଠୁ କଟି। ତାପରେ ଯିବା ଆମେ ସେଇଠି ବୋଲା ସେଇଠି କୁହ ଏଇଠି।
ପୁରୀ ଯିବା, ଆମର ପୁରୀ।
ତ ପୁରୀ ଯିବା ଆମେ, ପୁରୀ ଯିବା। ତ ଜୟ ଜଗନ୍ନାଥ ଗାଇଜ। ତ ଚଲ, ବ୍ଲଗ ରେ ଲାଗି ରୁହ। ଫାଷ୍ଟ ବ୍ଲଗ ଆମର ଆସିବ ବାଲିଯାତ୍ରା, ତାପରେ ଆସିବ ପୁରୀ। ତ ଚାଲ ଯିବା, ପୁରୀରେ କିସ ହଉଛି ସବୁ, କଣ ନ ହଉଛି ସବୁ ଦେଖିବା ଭିଡିଓରେ।
ସି ବିଚ୍, ପୁରୀ ସି ବିଚ୍ ର ଦୃଶ୍ୟ। ଆଗରେ ଚାଲିଛନ୍ତି ବବୁଲ ଦା, ଜଗଦୀଶ ଦା, କୃଷ୍ଣା ଦା, ପଛରେ ଚାଲିଛି ଗୋଲ୍ଡେନ ସି ବିଚ୍, ଗୋଲ୍ଡେନ।
ଦୀଘା ବାଲା ମାନେ ତ କେବେ ଦେଖିନଥିବେ।
ଦୀଘା ବାଲା ମାନେ ଖାଲି ଦୀଘା ପାଣି ଦେଖିବେ, ପୁରୀ ପାଣି ଏଇରକମ ଭାରି ପଡୁଛି।
ଦୀଘାର କାଳିଆ ପାଣି ପୁରା।
ପୁରା ଏଇରକମ, ପୁରା ଆକୁ ଏଇରକମ ଘୁଞ୍ଚ ଢେଉ ଗୁଡ଼ା ଦେଖ।
ଆସ ଦେଖିବ। ହଁ, ଯାଅ।
ଖାଞ୍ଚ ମାରୁଛି, ଖାଞ୍ଚ କହିଲେ କଣ?
ତ କଙ୍କଡ଼ା ଧର ହା ଫୁଟିଗଲା। ତ କଙ୍କଡ଼ା ଧରା ହେଇଛି, ବଡ କଙ୍କଡ଼ା ଏଟା, ଏଟାକୁ ଛାଙ୍କିକି ଖିଆ ହବ। ବବୁଲ ଦା ହେରିକା ଆଗରୁ। ତ ଯିବା ସ୍ୱର୍ଗ ଦ୍ୱାର। ସ୍ୱର୍ଗ ଦ୍ୱାର ଯଦି ସ୍ୱର୍ଗ ଦ୍ୱାର ରାସ୍ତା ପାଇଲେ ତ ଯିବା, ନହେଲେ ନାହିଁ। ବର୍ତ୍ତମାନ ଆଉ ଚାଲି ହଉନାହିଁ, ଗୋଟେ ଟୋଟୋ ଧରତେ ହବ।
ଯୋଉ ଯୋଉ ମାନେ ପୁରୀରୁ ଦେଖୁଛ, କମେଣ୍ଟ କରିବେ, କିଏ କିଏ ମୋ ବ୍ଲଗ ପୁରୀରୁ ଦେଖୁଛ। ତ ଚାଲ ଯିବା।
ବବଲୁ, ବବଲୁ ଦକା।
କଙ୍କଡ଼ା ଧରା ହେଇছে, କଙ୍କଡ଼ାଟାକୁ ଛାଙ୍କା ହବ। ଗୋଟେ କଟିଆ କଙ୍କଡ଼ା ଦେଖେଇଥିଲି, ଏବେ ବଡ କଙ୍କଡ଼ା ଗୋଟେ ଧରା ହେଇଛି, ତାକୁ ଛାଙ୍କିକି ଖିଆ ହବ। ବବୁଲ ଦାକୁ ଖୁଆଇବାଟା ସି ଫୁଡ କରିକି।
ଆମ ଭୋଗରାଇର ସୌନ୍ଦର୍ଯ୍ୟ ଏଇଟା ଭାଇ, ଛାଡ଼ିଦିଅ।
ଭୋଗରାଇର ଶୁଭୁନି ତୁମ ଭଏସ।
ଛାଡ଼ିଦିଅ, ଛାଡ଼ିଦିଅ।
ତ କଙ୍କଡ଼ା
ପଳେଇ ଯାଇଛି।
ଏ ଧର ଧର।
ଏଇଠି
ତମକୁ ବି ଗୋଟେ ଦେଇତ।
ମୋର ଫଟୋ।
ଫାଇନାଲି ଆମେ ପୁରୀ ପହଞ୍ଚିଛୁ। ବବୁଲ ଦା ମୋର ମତ ଶୁଣିବା। ଆଗରେ ମନ୍ଦିର, ଏଇଠି ବବୁଲ ଦା
ଆପଣମାନେ ତ ପିଛରେ ମନ୍ଦିର ଦେଖିପାରୁଥିବେ। ବହୁତ କଷ୍ଟ ମଷ୍ଟ କରିକି ଆଇଛୁ।
ବହୁତ କଷ୍ଟ ମଷ୍ଟ କରି ପହଞ୍ଚିଛୁ, ବାଲିଯାତ୍ରାରେ ସଂଘର୍ଷ କରିକି ଖେଚ ମାରି ମାରି ପୁରା ପହଞ୍ଚିଛୁ।
ଚାଲି ଚାଲି ପହଞ୍ଚି।
କେଇଠୁ?
ଚାଲି ଚାଲି ପହଞ୍ଚି।
ତମ ଭଏସ।
କ୍ରିଶ ଭାଇ କହୁଛି କି ଯେ ବାଲିଯାତ୍ରା ଚାଲି ଚାଲି ପହଞ୍ଚିଛି ସେ।
ପଦଯାତ୍ରା, ମିଛ କଥା ହେବା ସବୁ। ତ ଆମେ ପହଞ୍ଚିଛୁ ପୁରୀ, ପୁରୀରେ ପହଞ୍ଚିଛୁ। ବବୁଲଦା ଚାଲିଛି।
ଆଉ କିଛି କହିବା, ଦେଖିବ ଟିକେ ଘୁରତେ ଯାଉଛେ ବର୍ତ୍ତମାନ ଆମେ।
ବର୍ତ୍ତମାନ ଘୁରିବାକୁ ଯାଉଛ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ସେଟା ତ ଜାଣେ। ମୋବାଇଲ ଯିବନି ବାହାର।
ଏଇ ମୋଟା ଅନ୍ କରୁନି, ଏଇ ମୋଟା ତା।
ବ୍ୟାକ୍ କ୍ୟାମେରାଟା ଭଲ ଅଛି।
ହଁ, ସେଇ ବ୍ୟାକ୍।
ଏଇଠି କିଛି ଫଟୋ ଫଟୋ ଲବା।
ଦେଖାଇଲା ଆଇଲା।
ତାପରେ ବାହାରି ଯିବା, ବ୍ୟାଗ ରଖିଦେଇ ବାହାରି ଯିବା। ଏଟିଏମ ବନ୍ଦ ନା କଣ?
ତ ଯିବା ଆମେ ମନ୍ଦିର। ଖେଚ ମାରି ଦେଇଛି।
ହ୍ୟାଲୋ ଗାଇସ୍, ଯାଉଛୁ ପୁରୀ। ସବୁ ଇଏ ଦେଉଛି ବବଲା ଟବଲା ଯଦି ଖେଚ ମାରା ଛୁଆ।
ଏଟିଏମ ବନ୍ଦ ଅଛି।
ଖେଚ ମାରା ଛୁଆ।
ଏ ଖୋଲିବ ସେଠି। ତ ମନ୍ଦିର ପହଞ୍ଚିଛୁ ଗାଇସ୍, ଫାଇନାଲି ବହୁତ କଷ୍ଟ ପରେ ପହଞ୍ଚିଛୁ।
ଆଜ୍ଞା।
ତାପରେ ଆମେ ବୁଲାବୁଲି କରିବୁ।
ଆଜ୍ଞା।
ଆଉ ଚାଲ ଯିବା, କଣ ହଉଛି ପାଖ ଥିଲା ପୁରୀ ଆସିବୁ ବୋଲି। ତ ଫାଇନାଲି ଆଜି ଡ୍ରିମ୍ କମ୍ପ୍ଲିଟ ହେଇଯାଇଛି ଆମର। ତ ଚାରି ଧାମରୁ ଗୋଟେ ଧାମ ଆମର ଏଇ ଆମ ପୁରୀରେ, ଓଡିଶାରେ। ତ ଆମେ ଦେଖିଲୁ, ପୁରା ମନ ପୁରା ଭରିଯାଉଛି। ଆଉ ଭିତରକୁ ତ ମୋବାଇଲ ଏଲାଉ ନାହିଁ, ମୋବାଇଲ ନେଇ ହବନି। ଏବାଟେ ମୋବାଇଲ ରଖିକି ଆମକୁ ଯିବାକୁ ପଡିବ। ବହୁତ ଭିଡ ଲାଇନରେ, ଏପଟେ ପୁରା ଭିଡ। ତ ପୁରା ଚାରିଆଡ ଦୁଆର ଖୋଲା ହେଇଛି, ଚାରିପଟ ଦୁଆର। ତ ଆମେ ପଶ୍ଚିମ ଦ୍ୱାର ଭିତର ଦେଇକି ଯିବା ବୋଲି ଭାବୁଛୁ। ତ କଣ ହଉଛି ଦେଖେଇବା। ତ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଟିକେ ଦୁଃଖିତ। ତ ପୁରୀ ମନ୍ଦିର ଘୁରାଘୁରି କରି ଆସିଲେ ଦେଖେଇବି। ତ ଏବେ ଆମେ ଟିକେ ଫଟୋ ଫଟୋ ଉଠେଇବା। ତ ଚାଲ, ପୁରୀ ମନ୍ଦିରରୁ ଘୁରି ଆସିଲେ ଦେଖଉଛି। ଏମିତି କିଛି ଭିଉ ରହିଛି। ଆଉ ବବୁଲଦାକୁ ତ ଦେଖିଥିବେ, ବବୁଲଦା ପୁରା ହିରୋ। ଆଉ ବୋଲେ ମୋ ତ ଆପଣମାନେ ବି ଦେଖିପାରୁଥିବେ ପୁରା ମନ୍ଦିର ଭିଉ। ତ ମୁଁ ବି ପୁରା ଖୁସି ଅଛି ଆଜି ଗାଇଜ। ତ ଆସ ଯିବା ମନ୍ଦିର।
ବର୍ତ୍ତମାନ ଆମ ଫଟୋ ସୁଟ ଚାଲିବ, ତିନି ଚାରିଟା ଫଟୋ ଲବା।
स्टोरी पकाएगा पूरा थंबनेल में देंगे। ऐसे हिंदी बात में हम हिंदी भी बात कर सकते हैं।
ତାପରେ ପଳେଇବା, ଲାଇନରେ ଠିଆ ହେଇକି ରଖିଦେଲେ, ବାଇ ବାଇ।
ଆମେ ସ୍ୱର୍ଗଦ୍ୱାର, ତ ସ୍ୱର୍ଗଦ୍ୱାର ଦେଖିବା, ସେଇଠି ସମସ୍ତଙ୍କର ସବୁ ସରିଯାଏ, ଯାହା ବି ଗର୍ବ ଅହଙ୍କାର ରାଗ ରୁଷା କରିଯାଏ, ସେଇଠି ହିଁ ସରିଯାଏ। ଆଉ ଚାଲ ଯିବା ଆଜି ଦେଖିବା ପାଇଁ। ଚାଲୁଛୁ ପୁରୀରୁ।
ପ୍ରାୟ 2-3 2 କିଲୋମିଟର ଭିତରେ ହବ। ଆମେ ଚାଲି ଚାଲି ଚାଲିଛୁ। ଘାମ ଫାମ ବୁଡ଼ି ଗଲାଣି। ଆଗରେ ଏମାନେ ଯାଇଛନ୍ତି, ତାପରେ ମୁଁ ପଛରେ ଚାଲିଛି। ଚାଲ ଯିବା, ଚାଲ ଯିବା। କିନ୍ତୁ ପୋଡ଼ା ପୋଡ଼ି ହଉଛି ସବୁ ଦେଖିବା।
ଏଟା ଗୋଟେ ଏମିତି ଗୋଟେ ଜାଗା ଯେଉଁଠି ସମସ୍ତଙ୍କର ଯାହା ଗର୍ବ ଅହଙ୍କାର କରିକି ଆସନ୍ତି, ଏଇଠି ସବୁ ଜଳି ପୋଡ଼ି ପାଉଁଶ ହୋଇଯାଏ। ତ ସବୁ ଗର୍ବ ଅହଙ୍କାର ଛାଡ଼ି ଟିକେ ବନ୍ଧୁ ସ୍ଥାପନା କର ସମସ୍ତଙ୍କ ସହିତ, ଏତିକି ଅନୁରୋଧ। ସମସ୍ତେ ଭଲରେ ରୁହ, ଶାନ୍ତିରେ ରୁହ, ନହେଲେ ଆଉ ମଣିଷ ଜୀବନ ଆସିଛ, ଏକା ଆସିଛ ଏକା ଯିବ, କାରଣ ଧନ ସମ୍ପତ୍ତି କେହି ନେଇକି ଯିବନି। ସମସ୍ତେ ଖୁସିରେ ରୁହ। ଜୟ ଜଗନ୍ନାଥ।